ପୁରୀ ସି ବିଚ୍ଠୁ ନେଇକି ଚନ୍ଦ୍ରଭାଗା ସି ବିଚ୍ଠୁ ନେଇକି କୋଣାର୍କ ଚନ୍ଦ୍ରଭାଗା ସି ବିଚ୍ଠୁ ନେଇକି, ଆଉ ଏଇ ଯେଉଁ କୋଣାର୍କ ଟେମ୍ପଲ୍ ହେଇଗଲା, ପୁଣି ଆମର ହେଇଗଲା ଜଗନ୍ନାଥ ଟେମ୍ପଲ୍, ସବୁ ଗୁଡ଼ାକ ମୋର ଫାଷ୍ଟ ଏକ୍ସପିରିଏନ୍ସ।
आए पुरी।
ଯିଏ ଖାଲି ଆଖିରେ ଏଟାକୁ ଦେଖିଛି, ଲାଇଭ୍ କ୍ୟାମେରାରେ କେମିତି ଦେଖାଯାଉଥିବ ସେଇଟା ତ ମୁଁ ଜାଣିନି, କହିପାରିବିନି। ବଟ୍ ତୁମେ ନିଜେ ଯଦି ଆସିବ, ଏଠି ଦେଖିବ, ଦେନ୍ ଖାଲି ଆଖିରେ ଦେଖିବାର ଏହାର ମଜା ହିଁ କିଛି ଅଲଗା, ସମ୍ପୂର୍ଣ୍ଣ ଅଲଗା ହିଁ ଅଲଗା। ଆଇଲା ପୁଟୁଳ ରଙ୍ଗ ଉଲ୍ଟି ପଇଲା। ଦେଖିକି ବେଶୀ ନୁଇବନି, ନହେଲେ ଉଲ୍ଟି ଯିବ। କ'ଣ ହେଲା ତାଙ୍କର? ବେଶୀ ଭିତରକୁ ଯାଅନି, ରୁହ। ବେଶୀ ଭିତରକୁ ନୁହେଁ, ଏଇଠି ରୁହ, ଏଇଠି ରହିବା ଭଲ।
ହଁ, ଅଧିକ ଭିତରକୁ ତାହେଲେ ଯାଆନି।
ମାଟି ତଳୁ, ମାନେ ପାଦ ତଳୁ ବାଲି ଗୁଡ଼ାକ ଯେନ ପଳେଇ ଯାଉଛି, ସେରକମ ଲାଗୁଛି। ତ ଗାଇସ୍, ପୁରା ଗାଧୁଆ ପାଧୁଆ କରିକି ପୁରା ଥକି ହେଇଛେ। ବହୁତ ପାଣିରେ ମସ୍ତି କଲେ, ତ ବର୍ତ୍ତମାନ ପୁରା ଥକି ହେଇଛେ। ଆଉ ଏ ଯେଉଁ ଭାଇ ଛିଡ଼ା ହେଇଛନ୍ତି, ଏ ଆମର ଫଟୋ କିଛି ଉଠେଇ ଦେଇଛନ୍ତି, ତାଙ୍କୁ ପେମେଣ୍ଟ କରିକି ଖାଲି ବାକି ଯାଉଛେ। ମୁଁ ଆଉ କିଛି ପିନ୍ଧି ପାରିବିନି ଭାଇ, ମୁଁ ପୁରା ଡାଇରେକ୍ଟ ଏଇଭଳିଆ ଅବସ୍ଥାରେ ଯିବି। ଡାଇରେକ୍ଟ ରୁମ୍କୁ ଯାଇକି ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ଆଉ ଥରେ ବାହାରିବା, ଠିକ୍ ଅଛି?
ଟିକେ ରେଷ୍ଟ ନେଇ ଖାଇ।
ହଁ, ରେଷ୍ଟ ମାନେ ଭଲସେ ରେଷ୍ଟ।
ଭାଇନା, ଆପଣ ଗାଡ଼ି ଚଲେଇ ପାରିବେ ତ?
ହଁ, କିଛି ଅସୁବିଧା ନାହିଁ।
ତାହେଲେ ଠିକ୍ ଅଛି।
ବାସ୍।
ଆପଣ ଜଷ୍ଟ ମିନିମମ୍ ଧରନ୍ତୁ।
ହଁ।
ମୁଁ ସେ ଚଲେଇ ପାରିବେ।
ହଁ, ଠିକ୍ ଅଛି। କିଛି ପ୍ୟାଣ୍ଟ ନୁହେଁ, ଏଇଟା ବେନିୟନଟା, ଏଇଟା ମୋର। ଠିକ୍ ଅଛି, ବର୍ତ୍ତମାନ ଯିବା ଆମେ ରୁମ୍କୁ, ଠିକ୍ ଅଛି? ତାପରେ ରୁମ୍ରେ ଯାଇକି ଗାଧୁଆ ପାଧୁଆ, ଆରେ ହଁ, ରୁମ୍ରେ ଯାଇକି ଗାଧୁଆ ପାଧୁଆ ଶେଷ କରିକି ଦେନ୍ ତାପରେ କୋଣାର୍କ ମନ୍ଦିର ଯିବାର ପ୍ଲାନ୍ ଅଛି।
ସୋ ଆମେ ଏବେ ରେଡ଼ି ହେଉଛୁ, ପଳେଇବୁ। ଓଦାରେ ଲଥପଥ ହେଇକି ଅଛି ପୁରା, ଜମା ଭଲ ଲାଗୁନି।
ଖାଲି ମଡ଼େଇ ଦେଲେ ଆଉ ଟେନସନ୍ ନା କ'ଣ କହୁନାହାନ୍ତି?
କିଷାନ, କେମିତି ଲାଗିଲା?
ବଢ଼ିଆ, ବଢ଼ିଆ ଲାଗିଲା।
ଇରୁ, ତମକୁ?
ଆରେ ମୋ
ଆଉଥରେ କ'ଣ ହେଲା ସାର୍?
ଭାଇ, ସିଟ୍ ତାତି, ଓ ମାଲୋ, ସିଟ୍ ଯେ ତାତିଛି ନା ଭାଇ, 2 ଘଣ୍ଟା କାଳ ପାଖାପାଖି, 2 ଘଣ୍ଟା ପାଖାପାଖି।
ମୁଁ ବସିବି, ଠିଆ ହେଇକି ବସିବି ନା।
ଓଦା ଅଛି, ଠିକ୍ ଅଛି।
ଗୋଟେ କାମ କରୁନ, ସେ ଆଗଟା ଖାଲି ଅଛି।
ତୁମେ ବସିବ, ସିଟ୍ ଅଟୋମେଟିକ୍ ଥଣ୍ଡା ହେଇଯିବ।
ଆରେ, ଗାଡ଼ି ଚପେଇ ଦବ। କାଢୁନ। ବୁଲାଅ। ସୋ ଆମେ ଏଇଠି ଲାଫସ୍ ପିଇବା ଫିଲହାଲ।
ବର୍ତ୍ତମାନ ବି ପିଇବା ଆମର ଆଖୁ ରସ। ଆହା, ଆତ୍ମା ଶାନ୍ତି। ଓ କି ଟେଷ୍ଟ! ଅସମ୍।
ଆଉ ପିଇବ? ଆବେ, ଇଏ କ'ଣ କଲ ମୁହଁଟାକୁ? ଇଏ କିସ? ଭାଇ, ସେଠି ବକ୍ସ ବାଜୁଛି ଆଉ ଏଠି ଡାନ୍ସ ବାହାରୁଛି ଆମର ୟାଙ୍କର। ବାସ୍ ବାସ୍, ବଢ଼ିଆ ବଢ଼ିଆ। ତ ବର୍ତ୍ତମାନ ଡାଇରେକ୍ଟ ଘରେ, because ଯେଉଁ ଥକି ଥୁକାକି ଆସିଲେ, ଦେହ ହାତ ପୁରା ବାଲି ଫାଲି ହେଇଯାଇଥିଲା। ତ ଡାଇରେକ୍ଟ ଗାଧୁଆ ପାଧୁଆ କରିକି ପୁରା ଚଇନ୍ ଚିକଣ ହେଇକି ବାହାରିଲୁ। ଆଉ ମ୍ୟାଡ଼ାମ୍ ବି ଆମର ଗାଧେଇ ସାରିଛନ୍ତି, ବସିଛନ୍ତି, ଦୋଳି ଝୁଲୁଛନ୍ତି। ଆଉ ଆମର କିଷାନ, ଗୋଟେ କଥା ପଚାରିମି, ଆଜି ଯେଉଁ ମସ୍ତି ମଜା ଖେଲା, କ୍ୟାମେରା ତ ଭିତରକୁ ନେଇପାରିଲେନି କେନେ ଯେହେତୁ ବହୁତ ଢେଉ ଥିଲା ବହୁତ, ତ କେମିତିକା ଲାଗିଲା ତୁମକୁ ଆଜି ଦିନଟା, ଆମେ ଯେଉଁ ଆସିଲୁ, ମାନେ ଆଜିକା ଦିନରେ ଯେଉଁ ଆମର ଭ୍ୟାକେସନ୍ ଗୋଟେ ଥିଲା ହୋଲି ଦିନ, ତ ତୁମକୁ କେମିତିକା ଲାଗିଲା, ତୁମେ ସେଇଟା ମୋତେ କୁହ।
ଦେଖନ୍ତୁ, ନିହାତି ଭାବରେ ଆମେ ତ ଏଠି ଯେହେତୁ ସବୁବେଳେ ଯିବା ଆସିବା ରହୁଛି, ଆମେ ବି ଆଗରୁ ବି ମୁଁ ଦୁଇ ତିନି ଥର ଗାଧେଇଥିଲି, ବଟ୍ ଏଥରକ ଯେଉଁ ମାନେ ମौज ମଜଲିସ୍ ଆଉ ମଜାଟା, ଏଥରକ ଫିଲ୍ଡଟା ଆସିଛି, ଯେଉଁ ବଲ୍ ଖେଳିବା ସମୁଦ୍ର ଭିତରେ, ମଜା, ପହଁରିବା, ମରମେଡ୍ ଟାଇପ୍ର ବସିବା ଆଣ୍ଡ ଅଲ୍ we four, ବହୁତ ଏନ୍ଜୟମେଣ୍ଟ, ମାନେ ବହୁତ ଖୁସି
ଯା ହଉ, ଯା ହଉ, ଶୁଣିକି ବହୁତ ଖୁସି ଲାଗିଲା ଯେ ମାନେ ମୁଁ ବି ଏତେ ଏକ୍ସାଇଟେଡ୍ ନଥିଲି ମୁଁ ଆସିଲା ବେଳେ, ମୁଁ ସତ କଥା କହୁଛି।
ଆପଣ କିନ୍ତୁ ଯୋଉ ବଲ୍ଟା ଖେଳିଲେ, ମତେ ବଢିଆ ଲାଗିଲା। ଆପଣ ନିହାତି ଭାବରେ ଗୋଟେ କ୍ରିକେଟର ହବା କଥା।
କେହି କେସ୍ ଧରିପାରନ୍ତୁ ନ ଧରିପାରନ୍ତୁ, ସେ କ'ଣ ହେଇଛି, ଆରେ ହଁ, ମୁଁ କହୁଛି ସେ କ'ଣ ହେଇଛି। ତ କିଛି ପିଲା ଖେଳୁଥିଲେ, ବଲ୍ ଆଣିକି ଉପରକୁ ହାଇ କେଚ୍ ଖେଳୁଥିଲେ ସେ ସି ବିଚ୍ ଭିତରେ, ତ ଆମେ ବି ଟିକେ ଜଏନ୍ କରିଦେଲେ ଆଉ ସେଇ ଖୁସିରେ ଟିକେ ଆଉ ଟିକେ ଏକ୍ସାଇଟମେଣ୍ଟ ବଢ଼ିଗଲା ଆମର। ଠିକ୍ ଅଛି, କିନ୍ତୁ ଆଜିକା ଦିନ
ତାପରେ ଆମର ଟାଇମ୍ ବି ପୁରାପୁରି ପରଫେକ୍ଟ।
ୟୁଜ୍ ହେଇଗଲା ନା କ'ଣ?
ଫ୍ୟୁଜ୍ ହେଇଗଲା।
ଜଳିବ ଜଳିବ, ହଁ।
ଆମ ଟାଇମ୍ ବି ପୁରାପୁରି ପରଫେକ୍ଟ ହେଲା, ମାନେ ଆମେ ଯେଉଁ ଟାଇମ୍ରେ ଭାବିଥିଲୁ ସେଇ ଟାଇମ୍ରେ ହେଲା ବାସ୍।
କେଉଁଠୁ ମିଳିଲା?
ହରେକୃଷ୍ଣ ରେଷ୍ଟୁରାଣ୍ଟ।
ଯା, ତ ଆମର ଲଞ୍ଚ ରେଡ଼ି ହେଇସାରିଛି। ଆଉ ୟାଙ୍କର ତ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା ଖାଇବା ପାଇଁ। ଟିକେ ଅପେକ୍ଷା କର, ଜଣେ ଲୋକ ବସିଛନ୍ତି ଆଉ ଅଛନ୍ତି। ହଁ, କିଛି ଚାଲ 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 ଚାଲ। ଖାଇସାରିଲା ପରେ ପୁଣି ଆଉ ଥରେ ରେଷ୍ଟ ନେଇକି ଆମେ ବାହାରିବା କୋଣାର୍କ ପୁଣି। ସୋ ଗାଇସ୍, ବର୍ତ୍ତମାନ ବି ବାହାରୁଛୁ ଆମେ କୋଣାର୍କ ପାଇଁ।
ଲେଟ୍।
ଆଉ ଲେଟ୍ କିଛି ହେଇନାହିଁ, ଠିକ୍ ଠାକ୍ ଅଛି।
ଶୋଇଯାଇଥିଲୁ ଆମେ।
ଆମେ ଶୋଇ ପଡ଼ିଥିଲେ। ଆଉ ଯେତିକି ମାନେ କାରସାଦି କିସ୍ତି କସରତ ଯେଉଁ କୁହନ୍ତି ନା, ଆମେ ବିଚ୍ରେ କରିଥିଲେ, ତାର ପରିଣାମଟା ଶୋଇଲା ପରେ ମୋତେ ଜଣାପଡ଼ିଲା, ଉଠି ସାରିଲା ପରେ। ଭାଇ, ଏତେ ଯେଉଁ ଆରେ ନା ନା ନା, ଏତେ ଯେଉଁ ଥକା ଲାଗିଲା ନା ଭାଇ, ମାନେ ପ୍ରବଳ ଥକା ଲାଗୁଛି ଅବି ବି।
ଆମେ
ଆଜି ରୁଟି ଖାଇକର।
ହଁ, କିଛି ଅସୁବିଧା ନା। ଆରେ ଆଉ କ'ଣ ଅଛି?
ମୁଁ ତ ନିଜେ ଜାଣେ ସେଟା ଗୋଟେ କମନ୍ ଥିଙ୍ଗ है, कुछ भी अक्सर करके पूछा कर।
ତ ଠିକ୍ ଅଛି, ଅବି କାରରେ ଆମେ ଯିବୁ କୋଣାର୍କ। ବହୁତ ଟାୟାର୍ଡ଼ ହେଇଛି ଅବି ବି, ମୋତେ ବହୁତ ଟାୟାର୍ଡ଼ ଲାଗୁଛି ଦେଖିକି ହବ। ଇଏ କିଷାନ, ଏଇଠୁ ପାଖରୁ କେତେ କିଲୋମିଟର କହିଥିଲ?
ଏଇଠୁ ସେଇ 28 ନା 30 କିଲୋମିଟର ହବ, 30 ନା 38 କିଲୋମିଟର ବୋଧେ ହବ ନା, ହଁ।
ଆଚ୍ଛା, ହଉ, ଚାଲ, ଆରାମସେ ଚାଲ।
ଲାଷ୍ଟ ଆମେ ଷ୍ଟାର୍ଟ କରିଦେଲେ, ଏବେ ଯୋଉ ଟାୟାର୍ଡନେସଟା ୱାନ୍ କଟିଯିବ।
କଟିବ ଗାଡ଼ି?
କ'ଣ କହିଲେ ମାନେ?
ହଁ, କଟିଯିବ ଆରାମସେ।
ଭାଇନାଙ୍କୁ ନେଲନି, ଭାଇନା କାର ଚଲେଇଥାନ୍ତେ।
ଠିକ୍ ଅଛି, ତ ଅବି ଡାଇରେକ୍ଟ ଦେଖା ହବ କୋଣାର୍କରେ, ଠିକ୍ ଅଛି। ତ ଆଜି ହୋଲିରେ ଆମର କ'ଣ ନା ଏଠି ଟୋଟାଲି ପୁରା ସବୁ କିଛି ବନ୍ଦ, ମାନେ ପେଟ୍ରୋଲ ପମ୍ପ ସୁଦ୍ଧା ବି ବନ୍ଦ। ଲୋକ ମାର୍କେଟ ଦେଖ, ମାର୍କେଟ ପୁରା କ୍ଲୋଜ୍। ତ ଗାଇସ୍, ଅବି ବର୍ତ୍ତମାନ ଆମେ ପହଞ୍ଚିଲୁ ଏଇ ଚନ୍ଦ୍ରଭାଗା ସି ବିଚ୍ରେ। ତ ଏଇଟା ସେ ସି ବିଚ୍। ମୋ ସହିତ ଅଛନ୍ତି ଜୟସ୍ମିତା ଆଉ ଏପଟେ ଇରୁ। ଆଉ ଆମ ସହିତ ଯେଉଁ କିଷାନ ଥିଲେ, ସିଏ ବର୍ତ୍ତମାନ ଗାଡ଼ିରେ, ସେ ଗାଡ଼ିରେ ହିଁ ରହିବେ ବୋଧେ।
ପାର୍କିଂ ହେଲେ 2 ମିନିଟ୍ ପାଇଁ ପାର୍କିଂ କଲେ 50 କି 100 ଟଙ୍କା।
ବାସ୍ ବାସ୍, ପାର୍କିଂ ପଇସା ବି ବଞ୍ଚିଯିବ, ସେ ଯଦି ଗାଡ଼ି ଭିତରେ ରହିବେ। ଓ, ଶାନ୍ତି ଲାଗୁଛି ରେ। ବାସ୍, ଏଇଭଳିଆ ବିଚ୍ ପାଖରେ ଯଦି କାହାର ଘର ଥିବ, ମାନେ ଟିକେ ଆଖପାଖରେ ଘର ଥିବ, ଡେଲି ଏଇଭଳିଆ ଟାଇପ୍ର ନଜାରା ସିଏ ନେଉଥିବ। କେତେ ସୁନ୍ଦର, କେତେ ସୁନ୍ଦର ନଜାରା।
ଖାଲି ନା ଚନ୍ଦ୍ରଭାଗା।
ତ ଫାଇନାଲି ଯେଉଁ ଜିନିଷଟାର ମୁଁ ଅପେକ୍ଷା କରିଥିଲି, ସେଇଟା ହେଉଛି କୋଣାର୍କ ଟେମ୍ପଲ୍। ମାନେ ମୋର ପ୍ରଥମ ଥର ମୁଁ ଏଟାକୁ ଆଜି ଭିଜିଟ୍ କଲି। ମୋର ବହୁତ ଦିନ ଯାହା ହଉ, ଭଲ ଭଲ କଥା।
ଦ୍ୱିତୀୟ ଭିଜିଟ୍ କରୁଛି।
ଦ୍ୱିତୀୟ ଟାଇମ୍, ତୁମେ 9 ବର୍ଷ ପରେ ଆସୁଛ।
ଆରେ, ବଟ୍ ମୁଁ କୋଣାର୍କ ଫାର୍ଷ୍ଟ ଟାଇମ୍।
ମୋର ମୋ ଲାଇଫ୍ର, ହଁ ଠିକ୍, କୋଣାର୍କ ଫାର୍ଷ୍ଟ ଟାଇମ୍। ତାହେଲେ ଆମ ଦୁଇ ଜଣଙ୍କର ବି କୋଣାର୍କ ଫାର୍ଷ୍ଟ ଟାଇମ୍ ହେଇଗଲା। ପୁରୀ ସି ବିଚ୍ ଠୁ ନେଇକି, ଚନ୍ଦ୍ରଭାଗା ସି ବିଚ୍ ଠୁ ନେଇକି, କୋଣାର୍କ ଚନ୍ଦ୍ରଭାଗା ସି ବିଚ୍ ଠୁ ନେଇକି, ଆଉ ଏ ଯେଉଁ କୋଣାର୍କ ଟେମ୍ପଲ୍ ହେଇଗଲା, ପୁଣି ଆମର ହେଇଗଲା ଜଗନ୍ନାଥ ଟେମ୍ପଲ୍, ସବୁ ଗୁଡ଼ାକ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ଆଉ ଏତେ ଭଲ ଭାବରେ ଯାଇଛି ନା, ଭଲ ଭାବରେ, ମାନେ ଖୁସିର ତାଳ ନାହିଁ। ଆଉ ଅଳ୍ପ ଦୂର ରହିଲା, ଆମେ ଯିବା ଭିତରକୁ। ପୁରା ଭିତରକୁ ତ ଅଛି ଆମର ଇରୁ ଫୋନ୍ ଏଲାଉ ଅଛି। ଇରୁ ଜାଣିଛନ୍ତି, ଏଇ ପାଖରେ ତାଙ୍କ ଘର, ତାଙ୍କର ନିଜ ହୋମ୍ ଟାଉନ୍ ଏଇଠି। ତ ସିଏ ଆମର ଗାଇଡ଼, ଟୁରିଷ୍ଟ ଗାଇଡ଼ ହେଇଛନ୍ତି ନା।
ଆରେ, ମେନ୍ ଲୋକଟା ରହିଗଲା ପଛରେ।
ଆରେ, ସେ ଆମ ସହିତ
ସିଏ ନ ଆଇଲା ଆମେ
ଆମ ସହିତ କିଷାନ ଜାମ୍ ଆସିପାରିଲେନି, because ସେ, ହଁ, because ସିଏ ହେଉଛନ୍ତି ଟିକେ ଗାଡ଼ି ଫାଡ଼ି ପାର୍କ କରିକି ଏଇଠି ରଖିବେ କ'ଣ କିସ ନାହିଁ। ତ ଆଗରେ ଦେଖାହେଉଛି, ତ ଭିତରକୁ ଯିବା। ଗଲା ପରେ ଆଉ ତାର ଭିତର ଇଣ୍ଟେରିୟର କ'ଣ ଅଛି ସବୁ ଜିନିଷ ଦେଖିବା। ଚାଲି ଚାଲି ହଲି ହଲି ତାଙ୍କୁ ଅପେକ୍ଷା କରିକି ବସିଥିଲେ ଆମେ। ହଁ ବାବା।
ବସିଛି ଆମେ ଖାଲି ଅପେକ୍ଷାରେ।
ହଁ, ତ ଜଣ ଚାଲିଛ, ପାଞ୍ଚ ଜଣ ଛଅ ଜଣଙ୍କୁ ଠେଲି ନେଇ ଚାଲିଯିବ ପୁରା ଏକଦମ ପୁରା।
ଚାଲ।
ହଉ ଚାଲ, ଭିତରକୁ ଚାଲ।
ମୋବାଇଲ ଭିତରୁ ପଳେଇଲାଣି।
ସିଏ ପୁରା ଥକି ହେଇଛନ୍ତି, ବସୁଛନ୍ତି। ଆସ ଆସ।
ଥକିକି ନାଇଁ ବସିଗଲେଣି।
ଏଠି ଭିତରେ ଟିକେଟ୍ କାଉଣ୍ଟର ଦେଖ, କେତେ ଲମ୍ବା ଭାଇ ଲାଇନ୍। ଆମକୁ ଲାଇନ୍ ଲଗେଇତେ ପଡ଼ିବ। ହଁ, କିଷାନର କିଛି ନାହିଁ, ମାଡ଼ି ଚାଲିଛନ୍ତି ପୁରା।
ସେଇ ଯାଇକି ନେଇ ଆସି ଟିକେଟ୍ ହେଲାଣି ଏବେ।
ଏତେ ଜଣକୁ ଯାଇକି ହବ କ'ଣ?
ତମେ ତା ସହିତ ଯାଉନ।
1, 2, 3, 4, ଚାରିଟା ଟିକେଟ୍ ମିଳିଗଲା ଭିତରକୁ ଏଣ୍ଟର କରିବା ପାଇଁ।
କିନ୍ତୁ ଆମେ ଏଣ୍ଟ୍ରି କରିବୁ, ଯାଉଛି କରିବା।
ଆରେ, 15 ମିନିଟ୍ର ତପସ୍ୟା ପରେ ଯାଇକି ଯାଉ କିସ ପେଁ ଫଟୋ ଉଠେଇବା ପାଇଁ ପୁରା ଲାଗି ପାତିକି ରହିଛନ୍ତି, ଫଟୋ ଉଠେଇବେ ଖାଲି। ହଉ ଠିକ୍ ଅଛି, ଆସ ଭିତରକୁ ଆସ ତାହେଲେ, ବିଳମ୍ବ ନ କରି ଯିବା ଚାଲ।
ହ୍ୱାଇଟ୍ ରୋଡ଼।
ଅଫଲାଇନ୍ ଏଣ୍ଟ୍ରି ଗେଟ୍ ଯେଉଁ 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ଗୋଟେ ଗୋଟେ ନମ୍ବର ଉଡ଼ି ଯାଇଛି ବାକି।
1200 ବଢ଼େଇ ଯିବ, ମୁଁ ବରଂ ଦେଇଦେବି।
ଡେଇଁ ପଇଲା।
ସକାଳ ହେଲା ବେଳକୁ ସୂର୍ଯ୍ୟୋଦୟ ପୂର୍ବରୁ।
ସେଇଥିପାଇଁ ଆମେ ସୂର୍ଯ୍ୟ
ଏଇଭଳିଆ ଟାଇପ୍ର ଗାଇଡ଼ ଦରକାର, ପୁରା ସିଧା ଷ୍ଟ୍ରେଟ୍ ଆଣ୍ଡ ଫରୱାର୍ଡ଼ କଥା ପୁରା। ସିଏ ଯେ ଆସିବେ, ବୁଝିପାରିଲେ, ଏଟା କରିପାରିଲେ, ସେଟା କରିପାରିଲେ, ହେନ୍ ତେନ୍ ଢିଙ୍କି କୁଟି। ଏ ସକାଳୁ ଉଠିଲା, ଡିଆଁ ମାରିଦେଲା, ଚିଲା ସରିଗଲା।
ମୁଁ ଆଉ ଗୋଟେ ଭଲ ଜିନିଷ ଜାଣିଛି, ଯୋଉଟା ମୁଁ କହିବାକୁ ଚାହୁଁଛି, କହିଦଉଛି ଗୋଟେ ଥର। କି ସେ ଯାହା କହିଲେ ସେତିକି, ଆଉ କିଛି ଜାଣିନି।
ଆରେ ହଉ ଠିକ୍ ଅଛି, ମୋର ପ୍ରଥମରୁ କୁହ।
ଏଇପଟେ।
Clap for you.
ଏଇଟା ଶୁଣନ୍ତୁ, ଏଇ ମଣ୍ଡପଟା ତିଆରି ହେଇଥିଲା, ଏଇ ମଣ୍ଡପଟା ତିଆରି ହେଇଥିଲା ମାନେ ଏଇଠି ସେଇଟା ହେଲା ରାଜା ତାଙ୍କ ନିଜେ ବସିବେ। ସେତେବେଳେ ସବୁ ଡ୍ୟାନ୍ସ ଫ୍ୟାନ୍ସ ହେବା ପାଇଁ ସେତେବେଳେ ସବୁ ନୃତ୍ୟ
ମାନେ ସେଇପଟେ ଯେଉଁ ଷ୍ଟେଜ୍ ଟାଇପ୍ର ହେଇଛି ତ?
ନାଟ ମଣ୍ଡପ।
ଆଚ୍ଛା।
ସେଇ ଟାଇପ୍ର ସବୁ ଜିନିଷ ତିଆରି ହେଇଥିଲା। ଆଉ ତାପରେ ଏଇଟା ସେଇ ଇଏର ହିଁ ପିକ୍ଚର୍ସ ଦେଖନ୍ତୁ। ସେ ଜଣେ ତାବଲା ଧରିଛନ୍ତି, ସିଏ ଜଣେ ଡ୍ୟାନ୍ସ କରୁଛନ୍ତି ପାଦରେ ପାଉଁଜି ପିନ୍ଧିକି। ସିଏ ହେଲା ସେଠି ପୁଅ, ସେଠି ଝିଅ ସବୁ ଡ୍ୟାନ୍ସ କରୁଛନ୍ତି। ହେଲା, ଏ ସେଇ ଟାଇପ୍ର। ଚାଲନ୍ତୁ ଆଗକୁ ଯିବା।
ବାସ୍।
ଏପଟେ ମେନ୍ ଷ୍ଟ୍ରକ୍ଚରଟା ଏପଟେ ରହିଛି, ଏପଟେ ନାହିଁ, ଆରପଟେ ଅଛି ଗୋଟେ ଚକ୍ର। ହଁ, ମୁଁ ବି କୋଣାର୍କ ମନ୍ଦିର ଭିତରେ କେତେ ଦିନ ପରେ ଆଇଲି। ଲାଷ୍ଟ ଭାଇନା ସାଙ୍ଗେ ଆସିଲି।
ଏଇଟା ହେଉଛି କିଚେନ୍ କମ୍ପ୍ଲେକ୍ସ। ଏଇଟା ହେଉଛି ରୋଷ ଘର।
କିଚେନଟା, ହଁ, ଲେଖା ହେଇଛି।
ପୁରା ଏଇ ଯୋଉ ସେପଟଟା ତ?
ଏଇଠି ସବୁ ରୋଷେଇ ବୋଷେଇ ଖାଇବା ପାଇଁ।
ହଁ, ଭାଇ, ଡିଜାଇନ ୟାର, ମାନେ
ମୁଁ ସେଇଥିପାଇଁ ତ କୁହେ ନା, तुम आए ପୁରୀ और
ଯିଏ ଖାଲି ଆଖିରେ ଏଟାକୁ ଦେଖିଛି, ଲାଇଭ୍ କ୍ୟାମେରାରେ କେମିତି ଦେଖାଯାଉଥିବ ସେଇଟା ତ ମୁଁ ଜାଣି କହିପାରିବିନି। ବଟ୍ ତୁମେ ନିଜେ ଯଦି ଆସିବ, ଏଇଠି ଦେଖିବ, ଦେନ୍ ଖାଲି ଆଖିରେ ଦେଖିବାର ୟାର ମଜା ହିଁ କିଛି ଅଲଗା, ସମ୍ପୂର୍ଣ୍ଣ ଅଲଗା ହିଁ ଅଲଗା।
କୋଣାର୍କ ମନ୍ଦିରରେ ଅତ୍ୟଧିକ ତାଙ୍କର ଯୋଉଟା ଭାଇନା କହୁଥିଲି, ସେଇଟା ହିଁ ଅଧିକ ମାତ୍ରାରେ ସବୁଆଡ଼େ ଦେଖିବାକୁ ମିଳିବ, କାହିଁକିନା ସେତେବେଳେ ରାଜା ମାନେ ସେଇଟା ଗୋଟେ ଥିଲା, ସେଇ ଶାସନ ଥିଲା, ସେଇ ଶିକ୍ଷା ଥିଲା, ସେଇ ଶିକ୍ଷାନୀତିକୁ ନେଇକି ଏଇ ଜିନିଷ ସବୁ ତିଆରି ହେଇଥିଲା ସେତେବେଳେ। ଆପଣ ଦେଖିପାରୁଥିବେ ସେପଟେ ସବୁ ଜିନିଷ, ଆପଣ ଜୁମ୍ କରିକି ଦେଖେଇ ପାରିବେ।
ଦେଖ।
ତାର ଗୋଟେ କ'ଣ ନାଁ ସବୁ ମୁଁ ଭୁଲି ଯାଇଛି ଭାଇନା, ସେଗୁଡ଼ା ତ ଆଉ ଏତେ ମନେ ନାହିଁ। ଉପରେ ଆଗରୁ ସେ ଯେଉଁ ଉପରେ ଯେତେବେଳେ ଗୋଟେ ଚୁମ୍ବକ ଥିଲା, ଠିକ ଅଛି, ଯୋଉଟା ଚୁମ୍ବକ ଥିଲା, ଯେତେବେଳେ ସବୁ ସିପ୍, ଏରୋପ୍ଲେନ୍ ସବୁ ଟାଣିଲା, ତାପରେ ସେ ଚୁମ୍ବକଟା ବାହାର କଲା। ଚୁମ୍ବକ ଥିଲା
ବାହାର କରା, ଚୋରି କରାହେଇଛି।
ନାଇଁ, ସେଟା ବାହାର କରାହେଇଛି, ଚୋରି ଜାଣିନା, ଚୋରି ହେଇନି, ଚୋରି ହେଇନି, ସେଟା ବାହାର କରିକି ନେଲେ।
ଆମେ ଯୋଉ ପଢୁଛୁ, ଚୋରି କରାହେଇଛି, ଅଂଗ୍ରେଜ ଚୋରି କରିନେଲେ।
ନା, ଚୋରି ନୁହେଁ, ସେଟା ବାହାର କରାହେଇକି ବ୍ରିଟିଶ ନେଇଗଲା। କାହିଁକି ନା ତା ଲାଗି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ଆଗରୁ ସି ବିଚ୍ଟା ପୁରା ମୁଣ୍ଡ ଯାଏଁ ଥିଲା ନା, ତ ସିପ୍ ଫିପ୍ ସବୁ ଗଲାବେଳେ ଏଇପଟୁ ଟାଣି ହେଇଯାଏ। କାହିଁକିନା ଏଠି ଯେଉଁ ଟୋଟାଲ ଏତେ ବଡ଼ ଚୁମ୍ବକଟା ଯେଉଁ ସେଇ ଉପରେ ଝୁଲିଥିଲା ପୁରା ଗୋଲଟା, ସେଟା ଆଜି ବି ତା ବାଡ଼ ଏବେ ବି ଅଛି ସେବେଠୁ ଆଜି ପର୍ଯ୍ୟନ୍ତ। କିନ୍ତୁ ସେଠି ଟୋଟାଲ ସେ ମୁଣ୍ଡଟା ଗୋଟେ ଗୋଲ ଚୁମ୍ବକ।
ଆଲାଉଡ୍ ନାହିଁ।
ଭିତରେ କିଛି ନାହିଁ, ବନ୍ଦ ବା। କୋଣାର୍କ ମନ୍ଦିର ଆରମ୍ଭରୁ ହିଁ ବନ୍ଦ। ସେଟା ଖୋଲା ହବ ନାହିଁ। କୋଣାର୍କ ମନ୍ଦିର ଗେଟ୍ ଖୋଲା ହବ ନା, ତା ଭିତରେ I think ବାଲି ହିଁ ପଶିଥିବ, ଆଉ କିଛି ନାହିଁ।